Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର କରିକି ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଭିଡ଼ିଓ ଅପଲୋଡ଼ କରାଯାଇଛି। ଦୟାକରି ସେହି ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିବାକୁ ଟ୍ରାଏ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗୁଛି ଏହି ଭିଡ଼ିଓଟି, ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଇଂଲିଶ ଶିଖାଇବା ପାଇଁ ମୁଁ ଆଉ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, କ୍ରିଏଟ୍ କରୁଛି। ତ ଆପଣମାନେ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ନିହାତି ଆସାନ ତାରିକାରେ ସହଜରେ ଇଂଲିଶକୁ ଶିଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆଉ ଗତ ଭିଡ଼ିଓରେ ଆମେ ଶିଖିଥିଲେ କି subject plus no plus how to, ତାପରେ ଭେର୍ବ ପ୍ଲସ୍ ସବଜେକ୍ଟ। ତ ଏହି ଭିଡ଼ିଓରେ ମୁଁ ଶିଖିବା ପାଇଁ ଚାହୁଁଛି, ଯେଉଁ ସେଣ୍ଟେନ୍ସ ଗତ ଭିଡ଼ିଓରେ ଆମେ ଶିଖିଥିଲେ, ସେହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ନେଗେଟିଭ୍ କେମିତି କରିବା ବା ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା। ତ ସେହିପରି ସେଣ୍ଟେନ୍ସ ଗୁଡ଼ିକ ଟ୍ରାନ୍ସଲେଟ୍ କରିବା ପାଇଁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସମୟକୁ ନଷ୍ଟ ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେହିପରି ସେଣ୍ଟେନ୍ସ ଗୁଡ଼ିକ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମେ ପ୍ରଥମେ ଆଉ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲାକୁ ଆମେ ପ୍ରଥମେ ଜାଣିବା। ତ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା ହେଉଛି, ପ୍ରଥମେ ଆସିବ ସବଜେକ୍ଟ, ସବଜେକ୍ଟ ପରେ ଆସିବ ଡୁ ବା ଡୁଜ୍, ତାପରେ ଆସିବ ଏନ୍ଟି ବା ନଟ୍, ତାପରେ ଆସିବ ପ୍ଲସ୍, ତାପରେ ଆସିବ ନୋ, ତାପରେ ଆସିବ how to, ତାପରେ ଆସିବ ପ୍ଲସ୍ ଭେର୍ବ ୱାନ୍, ତାପରେ ଆସିବ ଅଦର ୱାର୍ଡ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲା ହେଉଛି ନେଗେଟିଭ ସେଣ୍ଟେନ୍ସର ଫର୍ମୁଲା ଅଟେ। ତ ଏହି ଫର୍ମୁଲା ଅନୁସାରେ ଆମେ ସେଣ୍ଟେନ୍ସ ଗୁଡ଼ିକ ଟ୍ରାନ୍ସଲେଟ୍ କରିବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ସେଣ୍ଟେନ୍ସ ଗୁଡ଼ିକ କେତେକ ଦେଖିବା, ସେହି ସେଣ୍ଟେନ୍ସ ଗୁଡ଼ିକ ଏହି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ସେଣ୍ଟେନ୍ସଟି ହେଉଛି, ଆପଣ କବାଟ କିପରି ଖୋଲିବେ ଜାଣନ୍ତି ନାହିଁ। ଆପଣ କବାଟ କିପରି ଖୋଲିବେ ଜାଣନ୍ତି ନାହିଁ। ଏହି ସେଣ୍ଟେନ୍ସଟି ବହୁତ ଲମ୍ବା ଅଟେ, ତଥାପି ଆପଣ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ନିହାତି ଆପଣମାନେ ଟ୍ରାନ୍ସଲେଟ୍ କରିପାରିବେ ଏବଂ କହିପାରିବେ ମଧ୍ୟ। ତ ପ୍ରଥମ ସେଣ୍ଟେନ୍ସଟି ହେଉଛି, ଆପଣ କବାଟ କିପରି ଖୋଲିବେ ଜାଣନ୍ତି ନାହିଁ। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଆଣିବା ସବଜେକ୍ଟ। ସବଜେକ୍ଟ ଫର୍ମୁଲା ଅନୁସାରେ ଆମେ ପ୍ରଥମେ ସବଜେକ୍ଟ ଆଣିବା। ତ ସବଜେକ୍ଟ ହେଉଛି ଆପଣ। ଆପଣଙ୍କୁ ଇଂଲିଶରେ ୟୁ। ତାପରେ ଆସିବ ଡୁ ବା ଡୁଜ୍। ତ ଏହି ସେଣ୍ଟେନ୍ସରେ ଆମେ ଡୁ ବ୍ୟବହାର କରିବା। ତାପରେ ଡଣ୍ଟ ବା ନଟ୍। ତ ଏହି ଦୁଇଟି ଆଉ ଶବ୍ଦ ଭିତରୁ କେଉଁ ଶବ୍ଦକୁ ମଧ୍ୟ ୟୁଜ୍ କରିବା? ଡଣ୍ଟ ମଧ୍ୟ ସେଇ ଏକା ଶବ୍ଦ, ନଟ୍ ମଧ୍ୟ ସେଇ ଏକା ଶବ୍ଦ। ତ ଆମେ ଏନ୍ଟି ବ୍ୟବହାର କରିବା। ତାପରେ ଆସିବ ନୋ, ତାପରେ ଆସିବ how to, ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ ନା ଖୋଲିବା, ଖୋଲିବାକୁ ଓପେନ୍। ତାପରେ ଆସିବ କ'ଣ ନା କବାଟ, କବାଟକୁ ଇଂଲିଶରେ ଡୋର୍। ତ ଆମେ ଟ୍ରାନ୍ସଲେଟ୍ କରୁଛେ, ଦେଖନ୍ତୁ, ଆପଣ କବାଟ କିପରି ଖୋଲିବେ ଜାଣନ୍ତି ନାହିଁ। ତ ଇଂଲିଶରେ କେମିତି କୁହାଯିବ? You don't know how to open the door. You don't know, how to open the door ବା you do not know how to open the door. You do not know how to open the door. You don't know how to open the door. ଆପଣ କବାଟ କିପରି ଖୋଲିବେ ଜାଣନ୍ତି ନାହିଁ। You don't know how to open the door. You do not know how to open the door. ବୁଝିପାରିଲେ? ଏମିତି ଟ୍ରାନ୍ସଲେଟ୍ କରାଯାଏ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ନେକ୍ସଟ ଆମେ ଆଉ ଦେଖିବା। ତ ଫ୍ରେଣ୍ଡସ୍, ସେକେଣ୍ଡ ସେଣ୍ଟେନ୍ସ ହେଉଛି, ମୁଁ କ୍ରିକେଟ କିପରି ଖେଳିବି ଜାଣେ ନାହିଁ। ମୁଁ କ୍ରିକେଟ କିପରି ଖେଳିବି ଜାଣେ ନାହିଁ। ତ ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟ ଆସିବ ମୁଁ। ମୁଁ ହେଉଛି ଇଂଲିଶରେ I. I ପରେ ଆସିବ ଡୁ ବା ଡୁଜ୍। ତ ଏହି ସେଣ୍ଟେନ୍ସରେ ଆମେ ଡୁ ବ୍ୟବହାର କରିବା। ଡୁ ପରେ ଆମେ ଏନ୍ଟି ବା ନଟ୍ ବ୍ୟବହାର କରିବା। ତ ମୁଁ ଏନ୍ଟି ହିଁ ନେଉଛି। ତାପରେ ଆସିବ ନୋ ଆସିବ। ତାପରେ ଆସିବ how to ଆସିବ। ତାପରେ ଭେର୍ବ ଆସିବ। ଭେର୍ବ କ'ଣ ନା ଏଠାରେ ଖେଳିବା ବିଷୟରେ ଲେଖା ହେଇଛି। ଖେଳିବାକୁ ଇଂଲିଶରେ ପ୍ଲେ। ତାପରେ ଅଦର ୱାର୍ଡ ଆସିବ। ଅଦର ୱାର୍ଡ ହେଉଛି କ'ଣ? କ୍ରିକେଟ। ବୁଝିଲେ ଫ୍ରେଣ୍ଡସ୍ ମାନେ? ଦେଖନ୍ତୁ, ଏ ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କଲେ କ'ଣ ହେଲା ନା ସବଜେକ୍ଟ ଆସିଲା I, ତାପରେ ଡଣ୍ଟ ଆସିଲା, ତାପରେ ନୋ, ତାପରେ how to, ତାପରେ ପ୍ଲେ, ତାପରେ କ୍ରିକେଟ। ତ କ'ଣ ହେଲା? I don't know how to play cricket. ମୁଁ କ୍ରିକେଟ କିପରି ଖେଳିବି ଜାଣେ ନାହିଁ। ମୁଁ କ୍ରିକେଟ କିପରି ଖେଳିବି ଜାଣେ ନାହିଁ। ଏହାକୁ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରାଯାଏ? I don't know how to play cricket. I don't know how to play cricket. I do not know how to play cricket. ମୁଁ କ୍ରିକେଟ କିପରି ଖେଳିବି ଜାଣେ ନାହିଁ। I do not ବା I don't know how to play cricket. ବୁଝିପାରିଲେ? ତ ଫ୍ରେଣ୍ଡସ୍, ଆଉ ନେକ୍ସଟ ଗୋଟେ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସଟି ହେଉଛି, ସେ କାର୍ କିପରି ଚଲାଇବେ ଜାଣନ୍ତି ନାହିଁ। ସେ କାର୍ କିପରି ଚଲାଇବେ ଜାଣନ୍ତି ନାହିଁ। ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟ ହେଉଛି ସେ। ସେକୁ ଇଂଲିଶରେ ହି କୁହାଯିବ। ହି ପରେ ଆସିବ ଅକ୍ସିଲାରୀ ଭେର୍ବ। ଅକ୍ସିଲାରୀ ଭେର୍ବ ଆସିବ ଡୁଜ୍। ଡୁଜ୍ ପରେ ଆମେ ଏନ୍ଟି ବ୍ୟବହାର କରିବା। ତାପରେ ନୋ, ତାପରେ how to, ତାପରେ ଭେର୍ବ ଅଛି ଚଲାଇବା। ଚଲାଇବାକୁ ରାଇଡ୍ ବୋଲି କୁହାଯିବ ଆଉ ଡ୍ରାଇଭ୍ ବୋଲି କୁହାଯିବ। ତ ଏଠାରେ ଡ୍ରାଇଭ୍ ଆମେ ନେବା। ତାପରେ ଅବଜେକ୍ଟ ହେଉଛି କାର୍। କାରକୁ ଇଂଲିଶରେ କାର୍ ହିଁ କୁହାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କଲେ, ସେ କାର୍ କିପରି ଚଲାଇବେ ଜାଣନ୍ତି ନାହିଁ। ସେ କାର୍ କିପରି ଚଲାଇବେ ଜାଣନ୍ତି ନାହିଁ। ଏଇ ସେଣ୍ଟେନ୍ସକୁ ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କଲେ, he does not know how to drive a car. He does not know ବା ଡୁଜଣ୍ଟ ହେବ। ହି ଡୁଜଣ୍ଟ ବା ହି ଡୁଜ not ହେବ। He doesn't know how to drive a car. He does not know how to drive a car. ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏହିପରି ଆମେ ସୂତ୍ର ଅନୁସାରେ ଆମେ ଟ୍ରାନ୍ସଲେଟ୍ କଲେ ଆମର ପ୍ରତ୍ୟେକ ସେଣ୍ଟେନ୍ସରେ ଠିକ୍ ଆସିବ। ଆଉ ମୁଖ୍ୟତଃ ଆମେ ଫର୍ମୁଲାକୁ ମନେ ରଖିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା।
ତ ଫ୍ରେଣ୍ଡସ୍, 4 ନମ୍ବର ସେଣ୍ଟେନ୍ସଟି ହେଉଛି, ସେମାନେ ଗୀତ କିପରି ଗାଇବେ ଜାଣନ୍ତି ନାହିଁ। ସେମାନେ ଗୀତ କିପରି ଗାଇବେ ଜାଣନ୍ତି ନାହିଁ। ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ଆମେ ସବଜେକ୍ଟ। ସବଜେକ୍ଟ ହେଉଛି ସେମାନେ। ସେମାନଙ୍କୁ ଇଂଲିଶରେ ଦେ। ଦେ ପରେ ଆସିଲା ଡୁ ବା ଡୁଜ୍। ତ ଏଇ ସେଣ୍ଟେନ୍ସରେ ଆମେ ଡୁ ବ୍ୟବହାର କରିବା। ତାପରେ ଆସିଲା ଏନ୍ଟି ବା ନଟ୍, ତ ଆମେ ଏନ୍ଟି ବ୍ୟବହାର କରିବା। ତାପରେ ଆସିଲା ନା ନୋ। ନୋ ପରେ ଆସିଲା how to. ତାପରେ ଆସିଲା ଭେର୍ବ। ଭେର୍ବ ହେଉଛି ନା ଗାଇବା। ଗାଇବାକୁ ଇଂଲିଶରେ ସିଙ୍ଗ। ତାପରେ ଅଦର ୱାର୍ଡ ହେଉଛି ଗୀତ। ଗୀତକୁ ଇଂଲିଶରେ ସଙ୍ଗ, ଏ ସଙ୍ଗ। ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ପ୍ରଥମେ ଆମେ ସବଜେକ୍ଟକୁ ଆଣିଲେ, ତାପରେ ଡୁ ବା ଡୁଜ୍କୁ ଆଣିଲେ, ତାପରେ ଏନ୍ଟି ବା ନଟ୍କୁ ଆଣିଲେ, ତାପରେ ନୋ, ତାପରେ how to, ତାପରେ ଭେର୍ବ ଆଣିଲେ, ତାପରେ ଅବଜେକ୍ଟ। ତ କ'ଣ ହେଲା ସେଣ୍ଟେନ୍ସଟି ନା, ସେମାନେ ଗୀତ କିପରି ଗାଇବେ ଜାଣନ୍ତି ନାହିଁ। ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଲେଖିଲେ, They do not know how to sing a song. They don't know how to sing a song. They don't know how to sing a song ବା they do not know how to sing a song. ବୁଝିପାରିଲେ? ସେମାନେ ଗୀତ କିପରି ଗାଇବେ ଜାଣନ୍ତି ନାହିଁ। They don't know how to sing a song. They do not know how to sing a song. Friends ମାନେ, ଏମିତି ଟ୍ରାନ୍ସଲେଟ୍ କରାଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ତ ଏହିପରି ଫର୍ମୁଲା ଅନୁସାରେ ଆପଣମାନେ ଆଉ ଟ୍ରାନ୍ସଲେଟ୍ କରନ୍ତୁ, ନିହାତି ଆପଣମାନେ କହିପାରିବେ, ଶିଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ନେକ୍ସଟ ସେଣ୍ଟେନ୍ସଟା ଆମେ ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସଟି ହେଉଛି, ରାମ କିପରି ଲେଖିବ ଜାଣେ ନାହିଁ। ରାମ କିପରି ଲେଖିବ ଜାଣେ ନାହିଁ। ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଫର୍ମୁଲା ଅନୁସାରେ। ତ ପ୍ରଥମେ ଆମେ ଆଣିବା ସବଜେକ୍ଟକୁ। ସବଜେକ୍ଟ ହେଉଛି ରାମ। ରାମ ହେଉଛି ଏକ ବ୍ୟକ୍ତିଙ୍କ ନାମ, ଆଉ ଏହି ନାମ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ପ୍ରଥମେ ଆମେ ସବଜେକ୍ଟ ଆଣିବା। ସବଜେକ୍ଟ ହେଉଛି କ'ଣ ନା ରାମ। ରାମ ପରେ ଆସିବ ଡୁଜ୍, ତାପରେ ଆସିବ ଏନ୍ଟି ବା ନଟ୍, ତାପରେ ଆସିବ ନୋ, ତାପରେ ଆସିବ how to, ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଭେର୍ବ ହେଉଛି ଲେଖିବା। ଲେଖିବାକୁ ଇଂଲିଶରେ କ'ଣ? ରାଇଟ୍। ହେଲା। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ ହେଲା? Ram doesn't know how to write. Ram କିପରି ଲେଖିବ ଜାଣେ ନାହିଁ। Ram doesn't know how to write. Ram does not know how to write. Ram doesn't know how to write ବା Ram does not know how to write. ବୁଝିପାରିଲେ? ରାମ କିପରି ଲେଖିବ ଜାଣେ ନାହିଁ, ଏହିପରି ଟ୍ରାନ୍ସଲେଟ୍ କରାଯାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 6 ନମ୍ବର ସେଣ୍ଟେନ୍ସଟି ହେଉଛି, ଆମେ କିପରି ନାଚିବୁ ଜାଣୁନାହୁଁ। ଆମେ କିପରି ନାଚିବୁ ଜାଣୁନାହୁଁ। ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟ ହେଉଛି ଆମେ। ଆମେକୁ ଇଂଲିଶରେ we. We ପରେ ଆସିବ ଡୁ। ଡୁରେ ଆମେ ଏନ୍ଟି ଲଗେଇବା। ତାପରେ ନୋ ଆସିବ, KNOW। ତାପରେ ଆସିବ how to. How to.
ତାପରେ ଆସିବ ନାଚିବାକୁ ଇଂଲିଶରେ ଡ୍ୟାନ୍ସ। ଲେଖିଲେ ତ ଇଂଲିଶରେ କ'ଣ ହେଲା? We don't know how to dance. We don't know how to dance ବା we do not know how to dance. ଆମେ କିପରି ନାଚିବୁ ଜାଣୁନାହୁଁ ବା we don't know how to dance. We don't know how to dance. ବୁଝିପାରିଲେ ଫ୍ରେଣ୍ଡସ୍ ମାନେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆପଣମାନେ ଯେପରି ବୁଝିବେ, ଏଥିପାଇଁ ମୁଁ ଆପଣମାନଙ୍କୁ ସରଳ ଭାବରେ ଶିଖାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 7 ନମ୍ବର ସେଣ୍ଟେନ୍ସଟି ହେଉଛି, ସେ ମନ୍ଦିରକୁ କିପରି ଯିବେ ଜାଣେ ନାହିଁ। ସେ ମନ୍ଦିରକୁ କିପରି ଯିବେ ଜାଣେ ନାହିଁ ବା ସେ ମନ୍ଦିରକୁ କିପରି ଯିବେ ଜାଣନ୍ତି ନାହିଁ। ତ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଆମେ ପ୍ରଥମେ କ'ଣ ଆଣିବା ନା ପ୍ରଥମେ ଆମେ ସବଜେକ୍ଟକୁ ଆଣିବା। ଫର୍ମୁଲା ଅନୁସାରେ ପ୍ରଥମେ ସବଜେକ୍ଟ ଆସିବ। ସବଜେକ୍ଟଟା ହେଉଛି କ'ଣ ନା ସେ। ସେ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ବା ତୃତୀୟ ପୁରୁଷ ଏକ ବଚନ ଅଟେ। ତ ପ୍ରଥମେ ଆମେ ଆଣିବା ସବଜେକ୍ଟ। ସବଜେକ୍ଟ ହେଉଛି ହି ବା ସେ। ହି ପରେ ଆସିବ ଡୁଜ୍। ଡୁଜ୍ ପରେ ଆସିବ ଏନ୍ଟି ବା ନଟ୍। ତାପରେ ଆସିବ ନୋ। ତାପରେ ଆସିବ how to. ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଯିବା। ଯିବାକୁ ଇଂଲିଶରେ ଗୋ। ତାପରେ କୁ କ'ଣ ନା ମନ୍ଦିରକୁ। ଅଦର ୱାର୍ଡ ହେଉଛି ମନ୍ଦିର। ମନ୍ଦିର ମାନେ କ'ଣ? ଇଂଲିଶରେ ଟେମ୍ପଲ। ବୁଝିପାରିଲେ ଫ୍ରେଣ୍ଡସ୍ ମାନେ? ତ ଇଂଲିଶରେ କ'ଣ ହେଲା? He doesn't know how to go to temple. ସେ ମନ୍ଦିରକୁ କିପରି ଯିବେ ଜାଣନ୍ତି ନାହିଁ। ଇଂଲିଶରେ କ'ଣ? He doesn't know how to go to temple. He does not know how to go to temple. ସେ ମନ୍ଦିରକୁ କିପରି ଯିବେ ଜାଣନ୍ତି ନାହିଁ। ଇଂଲିଶରେ ହି ଡୁଜ୍ not ବା doesn't. He doesn't know how to go to temple. He doesn't know how to go to temple. ବୁଝିପାରିଲେ ଫ୍ରେଣ୍ଡସ୍ ମାନେ? ନିହାତି ଆପଣମାନେ ବୁଝିପାରିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ଏମିତି ସରଳରେ ମୁଁ ଶିଖାଉଛି କି ଆଉ ଅନ୍ୟମାନେ ଏମିତି ଶିଖେଇବେ କି ନାହିଁ ମୁଁ ଜାଣେ ନାହିଁ। ତେଣୁକରି ଆପଣମାନେ ନିହାତି ଭାବରେ ଧ୍ୟାନ ସହିତ ଦେଖନ୍ତୁ ଆଉ ଶିଖିବା ପାଇଁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଆଉ ଆମେ ଦେଖିବା। ତ ଫ୍ରେଣ୍ଡସ୍, 8 ନମ୍ବର ସେଣ୍ଟେନ୍ସଟି ହେଉଛି, ପକ୍ଷୀଟି କିପରି ଉଡ଼ିବ ଜାଣେ ନାହିଁ। ପକ୍ଷୀଟି କିପରି ଉଡ଼ିବ, ପକ୍ଷୀଟି କିପରି ଉଡ଼ିବ ଜାଣେ ନାହିଁ। ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ଆମେ ସବଜେକ୍ଟ। ସବଜେକ୍ଟ ହେଉଛି ପକ୍ଷୀଟି ବା ପକ୍ଷୀ। ପକ୍ଷୀକୁ ଇଂଲିଶରେ କ'ଣ କୁହାଯିବ ନା ଦି ବାର୍ଡ। ଦି ବାର୍ଡ। ତାପରେ ଆସିବ ଡୁଜ୍। ଦି ବାର୍ଡ ଡୁଜଣ୍ଟ। ତାପରେ ନୋ। ତାପରେ how to. ତାପରେ ଭେର୍ବ ଆସିବ। ଭେର୍ବ କ'ଣ ନା ଉଡ଼ିବା। ଉଡ଼ିବାକୁ ଇଂଲିଶରେ କ'ଣ ନା ଫ୍ଲାଏ। ଅଦର ୱାର୍ଡ କିଛି ନୁହେଁ। ତ ଇଂଲିଶରେ କ'ଣ ହେଲା? The bird doesn't know how to fly. ପକ୍ଷୀଟି କିପରି ଉଡ଼ିବ ଜାଣେ ନାହିଁ। The bird does not know how to fly. The bird doesn't know how to fly. ପକ୍ଷୀଟି କିପରି ଉଡ଼ିବ ଜାଣେ ନାହିଁ। ଏ ସେଣ୍ଟେନ୍ସ ଗୁଡ଼ିକ ହେଉଛି ସବୁ ନେଗେଟିଭ ଅଟେ। ବୁଝିପାରିଲେ? The bird doesn't know how to fly. ବୁଝିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଆଉ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା।
ତ ଫ୍ରେଣ୍ଡସ୍, 9 ନମ୍ବର ସେଣ୍ଟେନ୍ସଟି ହେଉଛି ମାଧବ କିପରି ଶୋଇବେ ଜାଣେ ନାହିଁ ବା ମାଧବ କିପରି ଶୋଇବେ ଜାଣନ୍ତି ନାହିଁ। ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ଆଣିବା ସବଜେକ୍ଟ। ସବଜେକ୍ଟଟି ହେଉଛି ମାଧବ। ମାଧବ ଏକ ବ୍ୟକ୍ତିଙ୍କ ନାମ ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଏଠାରେ ଆମେ ଡୁଜ୍ ବ୍ୟବହାର କରିବା। ସବଜେକ୍ଟଟା ହେଉଛି ମାଧବ। ମାଧବ, ତାପରେ ଆସିବ ଡୁଜ୍। ଡୁଜ୍ରେ ଆମେ ଏନ୍ଟି ବ୍ୟବହାର କରିବା। ତାପରେ ଆସିବ ନୋ, ତାପରେ ଆସିବ how to, ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଶୋଇବା। ଶୋଇବାକୁ ଇଂଲିଶରେ ସ୍ଲିପ୍। ଅଦର କିଛି ନୁହେଁ। ତ ଇଂଲିଶରେ କ'ଣ ହେଲା ଫ୍ରେଣ୍ଡସ୍ ମାନେ? ମାଧବ କିପରି ଶୋଇବେ ଜାଣେ ନାହିଁ ବା ଜାଣନ୍ତି ନାହିଁ। ଏହି ସେଣ୍ଟେନ୍ସକୁ ଇଂଲିଶରେ Madhav doesn't know how to sleep, Madhav doesn't know how to sleep ବା Madhav does not know how to sleep। ବୁଝିପାରିଲେ? Madhav doesn't know how to sleep, Madhav does not know how to sleep। Madhav କିପରି ଶୋଇବେ ଜାଣନ୍ତି ନାହିଁ। Madhav does not know how to sleep, ଏମିତି ଟ୍ରାନ୍ସଲେଟ୍ କରାଯିବ। ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ନିହାତି ସପୋର୍ଟ କରିବେ, ଆପଣମାନେ ନିହାତି ଶିଖିବେ, ନିହାତି ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ନେକ୍ସଟ ସେଣ୍ଟେନ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, 10 ନମ୍ବର ସେଣ୍ଟେନ୍ସଟି ହେଉଛି ମିତା ଓ ସୀତା କିପରି ଯିବେ ଜାଣନ୍ତି ନାହିଁ ବା ସେମାନେ ବାଟ ବଣା ହେଇଯାଇଛନ୍ତି। ତ ମିତା ଓ ସୀତା କିପରି ଯିବେ ଜାଣନ୍ତି ନାହିଁ, ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଇଂଲିଶରେ। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟ ଏଠାରେ ମିତା ଓ ସୀତା। ତ ଏହା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଅଟେ। ପ୍ରଥମେ ଆଣିବା ଆମେ ମିତା, ତାପରେ ଏଣ୍ଡ, ତାପରେ ସୀତା, ସୀତା ପରେ ଆସିବ ଡୁ, ତାପରେ ଆସିବ ଏନ୍ଟି, ତାପରେ ନୋ, ତାପରେ ଆସିବ how to, ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଯିବା। ଯିବାକୁ ଇଂଲିଶରେ ଗୋ। ତାପରେ ଅଦର ୱାର୍ଡ। ଅଦର ୱାର୍ଡ କିଛି ନୁହେଁ। ତ ଆମେ ଓଡ଼ିଆରେ କ'ଣ ସେଣ୍ଟେନ୍ସକୁ ଶୁଣିଲୁ? ମିତା ଓ ସୀତା କିପରି ଯିବେ ଜାଣନ୍ତି ନାହିଁ। ମିତା ଓ ସୀତା କିପରି ଯିବେ ଜାଣନ୍ତି ନାହିଁ। ଏହି ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ? Mita and Sita don't know how to go. Mita and Sita do not know how to go. Mita and Sita don't know how to go. Mita and Sita don't know how to go. Friends ମାନେ, ଏମିତି ଫର୍ମୁଲା ସହିତ ଟ୍ରାନ୍ସଲେଟ୍ କରନ୍ତୁ, ଆପଣ ନିହାତି ଆପଣଙ୍କର ଷ୍ଟ୍ରକ୍ଚର ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଠିକ୍ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଲା ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭିଡ଼ିଓଟି ଏତେବେଳେ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। So thank you for watching this video. So all the best all of you, everyone, friends.